୧୯୩୪ ମସିହା ଆଜିର ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କେନ୍ଦ୍ରାପଡ଼ା ଆଗମନ ପଦଯାତ୍ରା ସ୍ମୃତିକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ଆଜି କେନ୍ଦ୍ରାପଡ଼ା ସହର ତିନିମୁହାଣୀ ଛକ ନୂତନ ଭାବେ ନିର୍ମିତ ମହାତ୍ମା ଗାନ୍ଧୀ ପଦଯାତ୍ରା ସଦୃଶ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଶଶି ଭୂଷଣ ବେହେରା, ଗଣେଶ୍ୱର ବେହେରା, ଚିନ୍ମୟ ବେହେରା, ଜିଲ୍ଲାପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ, ଭଜ କିଶୋର ରାଉତ, ପୌର ଅଧ୍ୟକ୍ଷା ସରିତା ସାହୁ, ଜିଲ୍ଲାପରିଷଦ ଉର୍ମିଳା ମହାନ୍ତି, ଦୂର୍ଗାଶିଷ ମହାନ୍ତି, ଜିଲ୍ଲାପରିଷଦ ମଧୁଛନ୍ଦା ମହାନ୍ତି, ଜିଲ୍ଲାପରିଷଦ ଲଳିତା ଦାସ, ଫକୀର ଖଟୁଆ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।
ପବିତ୍ର କ୍ରାନ୍ତି ଦିବସ ଆମ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ। ତେଣୁ ଏ ଦିନରେ ଗାନ୍ଧୀଜୀଙ୍କ ସମେତ ଅନ୍ୟ ନେତୃବୃନ୍ଦ ଯେଉଁ ଲବଣ ସତ୍ୟାଗ୍ରହ ସମୟରେ ଯେଉଁ ଦାଣ୍ଡି ଯାତ୍ରା କରିଥିଲେ, ତାର ସ୍ମାରକୀ ଆଜି ଏଠି ସ୍ଥାପନ କରାଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀ କେନ୍ଦ୍ରାପଡ଼ାକୁ ଆସିଥିଲେ, ଗରାପୁର ଡାକବଙ୍ଗଳା ରହିଥିଲେ, ସେ ସ୍ମୃତି ସବୁ ଲିପିବଦ୍ଧ ରହିଛି। ସେ ସ୍ମୃତିକି କିଭଳି ଭାବରେ ବର୍ତ୍ତମାନର ପିଢ଼ି, ଆଗାମୀ ପିଢ଼ି ଜାଣିବେ, ସେ ସମ୍ପର୍କରେ ଆଜି ଆଲୋଚନା ହେଇଥିଲା ଏବଂ ତାଙ୍କ ବିଚାରଧାରା କିଭଳି ଭାବରେ ବଞ୍ଚି ରହିବ, ସେଥିପାଇଁ ଆମେ ସମସ୍ତେ ଆଜି ସଂକଳ୍ପିତ ହେଇଛୁ।
ଏହାର ଲକ୍ଷ୍ୟ ହେଉଛି, ଆଜିର ବିଶ୍ୱକୁ ଯଦି ଆପଣ ଦେଖିବେ, ଆଜିର ଭାରତବର୍ଷକୁ ଯଦି ଦେଖିବେ ଏବଂ ଆମ ରାଜ୍ୟକୁ ବି ଦେଖିବେ, ଅନେକ ଜାଗାରେ ଯେଉଁ କଥାରେ ଗାନ୍ଧିଜୀ କେବଳ ସ୍ୱାଧୀନତା ହାସଲ ପାଇଁ ଆନ୍ଦୋଳନ କରୁନଥିଲେ, ତାହେଲେ ପଦଯାତ୍ରା କାହିଁ କରୁଥିଲେ ଗାଁକୁ ଗାଁ? ସେ ଏକ ସାମାଜିକ ସଂସ୍କାର ସହିତ ଥିଲେ। ମଣିଷ ମଣିଷ ଭିତରେ ଭେଦଭାବ, ଛୁଆଁ ଅଛୁଆଁ ସେତେବେଳେ ବ୍ୟାପକ ଥିଲା। ମଣିଷ ଭିତରେ ଏଇସବୁ ଅସାମ୍ୟ ଥିଲେ, ଏକତା ନହେଲେ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ ହେଇପାରିବ ନାହିଁ। ଏଇ କଥାର ପ୍ରତ୍ୟକ୍ଷ ଅନୁଭୂତି ପାଇଁ ଗାନ୍ଧୀ ପାଦରେ ଚାଲି ଚାଲି କେନ୍ଦ୍ରାପଡ଼ା ଆସିଥିଲେ ଏବଂ ଏଇଠି ସେ ଅନୁଭବ କଲେ କିଭଳି ଭାବରେ ଉଭୟ ସମ୍ପ୍ରଦାୟ, ହିନ୍ଦୁ ମୁସଲମାନ, ତାଙ୍କୁ ସ୍ୱାଗତ କଲେ। ଏଇଠି ଅନୁଭବ କଲେ କିଭଳି ଭାବରେ ହରିଜନମାନେ ସଂକୀର୍ତ୍ତନ କରିକିନା ସୁନ୍ଦର ଗୀତ, ସେ କହିଲେ, ମୋତେ କିଏ ନ କହିଥିଲେ ମୁଁ ଜାଣିପାରିନଥାନ୍ତି ଏମାନେ ହରିଜନ ବୋଲି। ତେଣୁ ଏଇ ଯେଉଁ ଅନୁଭବ ଗାନ୍ଧୀ କେନ୍ଦ୍ରାପଡ଼ାରୁ ନେଇଛନ୍ତି, ଆଗାମୀ ଦିନ ପାଇଁ ଆମେ ଗାନ୍ଧୀଙ୍କ ପ୍ରତି, ମହାତ୍ମା ଗାନ୍ଧୀଙ୍କ ପ୍ରତି ସମ୍ମାନ ତ ନିଶ୍ଚୟ ରଖୁଛେ। ଯେଉଁଭଳି ଭାବରେ ବିଶ୍ୱ ଶାନ୍ତି ପାଇଁ ସେ ଆଜି ପ୍ରାସଙ୍ଗିକ ହୋଇଯାଇଛନ୍ତି। ମହାତ୍ମା ଗାନ୍ଧୀ ଯେଉଁଠି ଯେଉଁ ଅଞ୍ଚଳରେ ଗସ୍ତ କରିଥିଲେ, 90 ବର୍ଷ ପରେ ଆମେ ତାଙ୍କ ସ୍ମୃତି ଉଜ୍ଜୀବିତ କରୁଛେ। 90 ବର୍ଷ ଚାଲିଥିଲା ବେଳେ ନୂଆ ପିଢ଼ି ଅନ୍ତତଃ ଗର୍ବିତ ହେବ, ଆମେ ସିଏ ଯେଉଁ ମାଟିରେ ଜନ୍ମ ହୋଇଛନ୍ତି, ସେଠି ଗାନ୍ଧିଜୀ 90 ବର୍ଷ ତଳେ ପଦଯାତ୍ରା କରିଥିଲେ, ସମସ୍ତଙ୍କ ସହିତ ମିଶିଥିଲେ। ମହିଳା ସଶକ୍ତିକରଣ, ସଦ୍ଭାବନା, ସାମ୍ପ୍ରଦାୟିକ ସଦ୍ଭାବନା ଏବଂ ଭେଦଭାବ ଦୂର କରିବାରେ ଏବଂ ସାଧାରଣ ଲୋକଙ୍କ ଆର୍ଥିକ ଅବସ୍ଥା ଦୂର କରିବା ପାଇଁ, ବିକାଶକୁ ଆଗକୁ ନେବା ପାଇଁ ଏକଥା କରିବାକୁ ହେବ। ଏବଂ ଜାତୀୟ ଆନ୍ଦୋଳନ ସେତେବେଳେ ଚାଲିଥିଲା, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇନଥିଲା। ଜାତୀୟ ଆନ୍ଦୋଳନ ଏଥିରେ ସଶକ୍ତ ହେଇଥିଲା ଏବଂ ଓଡ଼ିଶା ପ୍ରଦେଶ ଗଠନ ମଧ୍ୟ ଭାଷା ଭିତରେ ସଶକ୍ତ ହେଇଥିଲା। ତେଣୁ ଗାନ୍ଧିଜୀଙ୍କର ପଦଯାତ୍ରା କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏକ ଇତିହାସ। ଆଜିର ଏ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଇତିହାସ ସହିତ ଗୋଟେ ପୃଷ୍ଠା ଯୋଡ଼ି ହେଲା ବୋଲି ମୁଁ କହିବି ଏବଂ ମୁଁ ନିଜେ ଗର୍ବିତ ଏ ଅଞ୍ଚଳର ପ୍ରତିନିଧି ହେଇଥିବାରୁ। ଧନ୍ୟବାଦ।